ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଗୋଡ଼ ହାତ କଟିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଦାଦନ ଶ୍ରମିକ ଚମରୁ ପହରିଆଙ୍କ ହାତ ଗୋଡ଼ ଦାଦନ ଦଲାଲ କାଟି ନାହାନ୍ତି। ଘରକୁ ଆସୁଥିବା ବେଳେ ମାଲଗାଡ଼ିରୁ ପଡ଼ି ତାଙ୍କ ହାତ ଗୋଡ଼ କଟିଥିବା ଏସ୍ପି କହିଛନ୍ତି। ରଥଯାତ୍ରା ସମୟରେ କୋମନା ଟିକ୍ରାପଡ଼ା ଗାଁର ଦୁଇ ଜଣ ଦଲାଲ ଶ୍ରମିକ ଚମରୁଙ୍କୁ ନାଗପୁର ନେଇଯାଇଥିଲେ। ସେଠାରେ ଚମରୁ ଟଙ୍କା ମାଗିବାରୁ ଦଲାଲଙ୍କ ତାଙ୍କ ହାତ ଗୋଡ଼ କାଟି ଦେଇଥିବା କୋମନା ଥାନାରେ ଅଭିଯୋଗ ହେଉଥିଲା।
ସୋ that as per act ଯାହା ବି ବେନିଫିଟ୍ସର ଓପିନିଅନ୍ ଅଛି, ସେଇଥିରେ ସ୍ପଷ୍ଟ ରୂପେ ଲେଖା ହେଇଛି କି ତାଙ୍କର ଯେଉଁ ଇଞ୍ଜୁରି
ଏହାପରେ ତଦନ୍ତ ପାଇଁ ନୂଆପଡ଼ା ପୋଲିସର ଏକ ଟିମ୍ ନାଗପୁର ଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଦଲାଲ ଡୋଳାମଣିଙ୍କ ସହ ଚମରୁ ନାଗପୁରକୁ ଯାଇଥିଲେ। ସେଠାରୁ ଚମରୁ 2 ଦିନ କାମ କରିବା ପରେ ଫେରାର ହୋଇଯାଇଥିଲେ। ନାଗପୁର ରେଲୱେ ଷ୍ଟେସନରୁ ଏକ ମାଲଗାଡ଼ିର ଦୁଇଟି ଡବା ମଝିରେ ବସିଯାଇଥିଲେ।
ଇନକ୍ୱାରୀରେ ଯଦି କିଛି ବାହାରିବ, ତ ଆମେ ତା ହିସାବରେ ଆଜ୍ ପର୍ ଲ ଆମେ ଟେକ୍ ଆକ୍ସନ୍।
ଏହି ସମୟରେ ତାଙ୍କ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ ଓ ତାଙ୍କ ହାତ ଗୋଡ଼ କଟିଯାଇଥିଲା। ନାଗପୁର ପୋଲିସ ତାଙ୍କୁ ଉଦ୍ଧାର କରି ଜୁଲାଇ 17ରେ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ଆଡିସନାଲ ଦେଇଛନ୍ତି। ସୋ that as per act ଯାହା ବି ବେନିଫିଟ୍ସର ଓପିନିଅନ୍ ଅଛି, ସେଇଥିରେ ସ୍ପଷ୍ଟ ରୂପେ ଲେଖା ହେଇଛି କି ତାଙ୍କର ଯେଉଁ ଇଞ୍ଜୁରି ଅଛି।